ଶିକ୍ଷା କ୍ଷେତ୍ରରେ କୋରାପୁଟ ଜିଲ୍ଲାକୁ ବଡ଼ ଉପହାର। ଜିଲ୍ଲାର ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୟପୁରରେ ପ୍ରଥମ କେଭିର ଲୋକାର୍ପଣ ସହ ସ୍ଥାୟୀ କ୍ୟାମ୍ପସର କଲେ ଭୂମିପୂଜନ। ଏକ ପେଡ୍ ମା କେ ନାମ ଅଭିଯାନକୁ ଜନ ଆନ୍ଦୋଳନ କରିବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। କୋରାପୁଟରେ କଫି ବଗିଚା ବୁଲିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟ ଜିଲ୍ଲାକୁ ମିଳିଲା ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ। ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ ସହ ଜଗନ୍ନାଥ ସଦର ନିକଟରେ ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମିପୂଜନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 479 କୋଟି 92 ଲକ୍ଷ ଟଙ୍କା ବ୍ୟୟରେ ବହୁ ଆକାଂକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରତିଷ୍ଠା ହେବ। ଏକ ନେଟ୍ ଜିରୋ କ୍ୟାମ୍ପସ ହେବାକୁ ଯାଉଛି ଏହି ବିଦ୍ୟାଳୟ, ଯେଉଁଠାରେ ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ଉନ୍ନତ ଭିତ୍ତିଭୂମି ଉପଲବ୍ଧ ହେବ। ଏହି ପଦକ୍ଷେପ ସ୍ଥାନୀୟ ଅଞ୍ଚଳର ବିଦ୍ୟାର୍ଥୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ କୋରାପୁଟ ସହ ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ଶିକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜାତୀୟ ଶିକ୍ଷାନୀତିରେ ମାତୃଭାଷାରେ ଶିକ୍ଷା ଉପରେ ଗୁରୁତ୍ୱ ସହ ସବୁ ଭାଷାକୁ ସମ୍ମାନ ମିଳିଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶ୍ରେଣୀ 5 ପର୍ଯ୍ୟନ୍ତ ଏଠି ପିଲାମାନଙ୍କୁ ଗୋଟିଏ ସେକ୍ସନର ପାଠପଢ଼ା ଆସନ୍ତାକାଲିଠୁ ଆରମ୍ଭ ହେବ। ପ୍ରାରମ୍ଭିକ ବ୍ୟବସ୍ଥା ସବୁ ସମ୍ପୂର୍ଣ୍ଣ ହେଇଛି। ପ୍ରିନ୍ସିପାଲ ଏଠିକି ଆସି ସାରିଲେଣି। ରାଜ୍ୟ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ଅସ୍ଥାୟୀ ଭବନକୁ ଉପଲବ୍ଧ କରାଯାଇଛି। ତା ସହ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ହେବା ପାଇଁ ଯାଉଥିବା କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ଭବନର ଶିଳାନ୍ୟାସ ବି କରିବାର ଅବସର ହେଇଛି। 40 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ସ୍କୁଲ ଜୟପୁର ସହରର ମଝିରେ ତିଆରି କରାଯିବ।
କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, କୋରାପୁଟ ବିଧାୟକ ରଘୁରାମ ମାଛଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ।
ଆମର ସୌଭାଗ୍ୟ, 610 କୋଟି ଟଙ୍କା, 480 କୋଟି ଟଙ୍କାର ଶିଳାନ୍ୟାସ କଲେ ପ୍ରକଳ୍ପ ଏବଂ 130 କୋଟି ଟଙ୍କା ପ୍ରକଳ୍ପକୁ ଲୋକାର୍ପଣ କଲେ। 610 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବେ ସେ ଭିତ୍ତିଭୂମି ଜନିତ ବାବଦରେ ଖର୍ଚ୍ଚ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା, ଆମମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ, ମାନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଆମେ ଦେବା ଯେ ଆସନ୍ତା ଶିକ୍ଷାବର୍ଷରୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ସବଜେକ୍ଟରେ ଇଞ୍ଜିନିୟରିଂ କୋର୍ସ ଖୋଲିବାକୁ ଯାଉଛି।
ଶିଶୁ ସେବିକା ନିଯୁକ୍ତି ହେବେ 45,000 ସ୍କୁଲରେ ଏବଂ ତା ପାଇଁ ଆଜି ଯୋଜନା ପ୍ରସ୍ତୁତ ହେଇଛି। ସେଇଥିପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ପବିତ୍ର ସୁନାବେଶ ଅବସରରେ କୋରାପୁଟରେ ଏକ ପେଡ୍ ମା କେ ନାମ 2.0 ଅଭିଯାନ ଓ ବନ ମହୋତ୍ସବରେ ସାମିଲ ହୋଇ ବୃକ୍ଷରୋପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀ, ମାତୃଶକ୍ତି, ସାମାଜିକ ସଂଗଠନ ଓ ଅନ୍ୟ ସଦସ୍ୟମାନଙ୍କ ସହ ବୃକ୍ଷରୋପଣ କରିବା ସହ କୋରାପୁଟରେ ବୃକ୍ଷରୋପଣ ଅଭିଯାନକୁ ଜନ ଆନ୍ଦୋଳନର ରୂପ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଏଥିସହ କୋରାପୁଟସ୍ଥିତ କଫି ଗାର୍ଡେନ ପରିଦର୍ଶନ ମଧ୍ୟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
2 ବର୍ଷ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଆମେ ଜୁନ, ଜୁଲାଇ, ଅଗଷ୍ଟ ମାସରେ ଦେଶ ତମାମ ଏକ ପେଡ଼ ମା କି ନାମ, ଗୋଟିଏ ଗଛ ପ୍ରକୃତି ମାକୁ ବଞ୍ଚେଇବା ପାଇଁ ନିଜ ମା ନାଁରେ ଗଛ ଲଗେଇବା, ଏଇଟା ଗୋଟେ ଜନ ଆନ୍ଦୋଳନ ଆଜି ରୂପ ନେଇଛି। 12-15 ଲକ୍ଷ ଘର ଲୋକମାନଙ୍କୁ ଏଇଠି ସାମିଲ ହେବା ପାଇଁ ପଡ଼ିବ। ଆମେ ଚେଷ୍ଟା କରିବା ପ୍ରତି ନାଗରିକ କୋରାପୁଟ ଜିଲ୍ଲାର ଗୋଟେ ନା ଗୋଟେ ଗଛ ଏଇ ବର୍ଷ ଲଗାଉ।
ଦୁଇଦିନିଆ କୋରାପୁଟ ଗସ୍ତ ଅବସରରେ କୋରାପୁଟରେ ମହିମା ଧର୍ମାବଲମ୍ବୀ ସାଧୁଙ୍କୁ ସାକ୍ଷାତ କରିବା ସହ ସ୍ଥାନୀୟ ଦିବ୍ୟାଙ୍ଗ ଶିଳ୍ପୀ ସୁଧାକର ପ୍ରଧାନଙ୍କ ଉପହାର ଗ୍ରହଣ କରିଛନ୍ତି ଧର୍ମେନ୍ଦ୍ର। 2036ରେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ 100 ବର୍ଷ ପୂରଣ କରିବାକୁ ଯାଉଥିବାରୁ ରାଜ୍ୟ ବିକାଶରେ ଭାଗିଦାର ହେବାକୁ ଜୟପୁରରେ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କୋରାପୁଟରୁ ସନ୍ତୋଷ ଜେନା, ଗୋପାଳ ପାଢ଼ୀ ଓ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।